ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଦେଖନ୍ତୁ, ଯେଉଁମାନେ ଓଏସ୍ରେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଯଦି ଓଏସ୍ୟୁ ତରଫରୁ ଷ୍ଟଡି ମେଟେରିଆଲ୍ ବା ବହି ପଠାଯାଇନି ବା ସେମାନେ ଏପର୍ଯ୍ୟନ୍ତ ବହି ପାଇନାହାନ୍ତି, ଜମାରୁ ବି ଟେନସନ୍ ନିଅନ୍ତୁନି। କାହିଁକିନା ଆପଣ ଯେତେବେଳେ ଆଡ଼ମିସନ୍ କରିଥିଲେ, ସେତେବେଳେ ଯେଉଁ ଆମାଉଣ୍ଟଟା ପେଡ୍ କରିଥିଲେ, ତ ଆପଣଙ୍କର ଯେଉଁ ଷ୍ଟଡି ମେଟେରିଆଲ୍ ବା ବହି ସେଇ ଆମାଉଣ୍ଟ ଭିତରେ ହିଁ ଇନକ୍ଲୁଡ଼ିଂ ଥିଲା। ତ ଯେହେତୁ କି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି କି ଓଏସ୍ର ସବୁ ପ୍ରୋସେସ୍ ଲେଟ୍ ହେଉଛି କୋଭିଡ଼ ପରଠାରୁ, ସେଥିପାଇଁ କିଛି ପିଲାକୁ ଅଲରେଡ଼ି ବହି ମିଳିବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଉ କିଛି ପିଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବହି ମିଳିନି। କିନ୍ତୁ ଆପଣମାନେ ସିଓର ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚିତ ବହି ମିଳିଯିବ, କାହିଁକିନା ଆପଣ ସେ ପାଇଁ ଆମାଉଣ୍ଟ ପେଡ୍ କରିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହି ମିଳିନି, ତ ସେ ପର୍ଯ୍ୟନ୍ତ ଆପଣମାନେ କେମିତି ପଢ଼ିବେ ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ୍ ଥ୍ରୋରେ ପାଇପାରିବେ। ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ମଧ୍ୟ ଆପଣମାନଙ୍କୁ ସର୍ବପ୍ରଥମେ ଓଏସ୍ୟୁର ନୋଟିସ୍ ଗୁଡ଼ିକୁ ପ୍ରୋଭାଇଡ଼ କରିଦିଆଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ବହି ମିଳିନି, ତାହେଲେ ଟେନସନ୍ ନିଅନ୍ତୁନି। ଆପଣମାନଙ୍କ ପାଇଁ ଓଏସ୍ୟୁ ତାର ୱେବସାଇଟ୍ରେ ଅଲରେଡ଼ି PDF ଫର୍ମାଟ୍ରେ ବୁକ୍ ଗୁଡ଼ିକ ଅପଲୋଡ଼ ଅଛି, ଯାହାକୁ ଡିଜିଟାଲ ଷ୍ଟଡି ମେଟେରିଆଲ କୁହାହେଉଛି। ତ ଆପଣମାନେ ଚାହିଁଲେ ସେଗୁଡ଼ିକ ଡାଉନଲୋଡ଼ କରିକି ପଢ଼ିପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ବୁକ୍ସ ଆସିନି। ତ ସେ ପାଇଁ ଆପଣମାନେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାହାକି www.osu.ac.in। ଦେନ୍ ଆସିଲା ପରେ ଆପଣମାନେ ତଳକୁ ପଳାଇ ଆସିବେ, ଦେଖିବେ ଏଠି ଗୋଟେ ଇ ରିସୋର୍ସେସ୍ ଲେଖା ଅଛି। ତ ସେଇ ଇ ରିସୋର୍ସେସ୍ରେ ହିଁ କ୍ଲିକ୍ କରିବେ। ଇ ରିସୋର୍ସେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି bachelor degree, master degree, certificate, diploma, PG diploma ଯାହା ବି କୋର୍ସ କରୁଛନ୍ତି, ସବୁ କୋର୍ସର ଅନର୍ସ ୱାଇଜ୍ ବୁକ୍ ଗୁଡ଼ିକ ଲିଷ୍ଟ ଖୋଲିଯିବ। ଦେନ୍ ଆପଣମାନେ ଯେଉଁ କୋର୍ସ କରୁଛନ୍ତି ବା ଯେଉଁ ଅନର୍ସ ନେଇଛନ୍ତି, ସେଇ ଅନର୍ସ ହିସାବରେ ଆପଣମାନେ ଏଇଠି କ୍ଲିକ୍ କରିକି ସେ ଅନର୍ସ ଯେତିକି ବି ବହି ଆପଣମାନେ ସବୁକିଛି ଏଠି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଓଏସ୍ୟୁରେ ଆପଣଙ୍କର ପର୍ ସେମିଷ୍ଟାର ଅଲଗା ଅଲଗା ବୁକ୍ସ ଆସେ, ଠିକ୍ ଅଛି। ତ ଆପଣ କେମିତି ଜାଣିବେ କି ଆପଣ କେଉଁ ସେମିଷ୍ଟାରରେ କେଉଁ ବୁକ୍ ଆସିବ? ତ ତା ପୂର୍ବରୁ ଆପଣମାନେ କ'ଣ କରିବେ, ଆପଣ ଯେଉଁ ଅନର୍ସ ରଖିଛନ୍ତି ସେ ଅନର୍ସର ସିଲାବସ୍ ଆପଣ ଚେକ୍ କରିଦେବେ। ତ ସିଲାବସ୍ କେମିତି ଚେକ୍ କରନ୍ତି ଯଦି ଜାଣିବାକୁ ଚାହୁଁଥିଲେ, ସେ ରିଲେଟେଡ୍ ବି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଫାଷ୍ଟ ଦେଖି ନିଅନ୍ତୁ। ଦେନ୍ ଆପଣମାନେ ସିଲାବସ୍ ଡାଉନଲୋଡ଼ କରି ଯେଉଁ ସେମିଷ୍ଟାରରେ ବି ଆପଣ ବହି ଚାହୁଁଛନ୍ତି, ସେଇ ସେମିଷ୍ଟାରରେ କେତୋଟି ବୁକ୍ ଅଛି ଆପଣମାନେ ଦେଖି ନିଅନ୍ତୁ। ଦେନ୍ ସେଇ ହିସାବରେ ବୁକ୍ କୋଡ଼୍କୁ ମନେ ରଖିକି ଆପଣମାନେ ଇ ରିସୋର୍ସେସ୍କୁ ଆସିଲା ପରେ ଆପଣଙ୍କର ଯେଉଁ ଅନର୍ସ ବି ହେଇଥିବ, ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ MA ଓଡ଼ିର ଖୋଲିକି ଦେଖେଇ ଦେଉଛି। ଆପଣ କ୍ଲିକ୍ କଲା ପରେ ଏଠି MA ଓଡ଼ିର ସବୁ ବୁକ୍ ଖୋଲି ଯାଉଛି। ତ ଆପଣ ଯେଉଁ ଅନର୍ସ ନେଇଥିବେ, ସେଇ ଅନର୍ସରେ କ୍ଲିକ୍ କଲେ ଆପଣଙ୍କର ଏଠି ସବୁ କିଛି ବୁକ୍ ଖୋଲିଯିବ। ଦେନ୍ ସିଲାବସ୍ ୱାଇଜ୍ ଆପଣଙ୍କର ସେଠି ବୁକ୍ କୋଡ଼୍ ଲେଖା ହେଇଥିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ବୁକ୍ର କୋଡ଼୍ ସବୁ ଲେଖା ହେଇଛି। ତ ଆପଣ ଯେଉଁ ସେମିଷ୍ଟାର ବି ଅଛନ୍ତି, ସେଇ ସେମିଷ୍ଟାରରେ ଯେତେଟା ବହି ଥିବ ତାର ବୁକ୍ କୋଡ଼୍ ଲେଖା ହେଇଥିବ। ସେଇ ବୁକ୍ କୋଡ଼୍ ହିସାବରେ ଆପଣମାନେ ଆସିକି ଏଠି ଗୋଟେ ଗୋଟେ ଦେଖିକି ଆପଣ ଡାଉନଲୋଡ଼ କରିପାରିବେ, ବୁଝିହେଲା? ତ ଡାଉନଲୋଡ଼ କେମିତି କରିବେ? ସପୋଜ ମାନିନିଅନ୍ତୁ ମୁଁ MOD 1 ବୁକ୍ଟାକୁ ଡାଉନଲୋଡ଼ କରିବି, ତ ତାରି ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆପଣ ଯେକୌଣସି ବ୍ରାଉଜର ଏହାକୁ ଓପନ୍ କରିନେବେ। ମୁଁ ଯେମିତି ମୋର ଗୁଗଲ୍ ଡ୍ରାଇଭ୍ରେ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କର PDFରେ ଯେତୋଟି ପେଜ୍ ଅଛି ଏଠି ସବୁ ଶୋ କରିବ। ଦେନ୍ ଆପଣମାନେ ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିକି ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କର ଦେଖନ୍ତୁ ଗୋଟେ ଡାଉନଲୋଡ଼ ଅପସନ୍ ଅଛି। ତ ସେଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। ସେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର PDFଟି ଫାଇଲ୍ରେ ସେଭ୍ ହେଇଯିବ। ଦେନ୍ ଆପଣମାନଙ୍କର ଫିଜିକାଲ୍ ବୁକ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଏଇ ଡିଜିଟାଲ ଷ୍ଟଡି ମେଟେରିଆଲ୍ ଗୁଡ଼ିକୁ ପଢ଼ିକି ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ, ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।